ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବେସନର ଗୋଟେ ନୂଆ ରେସିପି ନେଇକି ଆସିଛି। ପରିବା ନଥିଲା ଆପଣମାନଙ୍କୁ ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ତ ଆପଣମାନେ ନିଶ୍ଚିତ ଭାବରେ ଏହି ରେସିପିଟିକୁ ଥରେ ବନାନ୍ତୁ। ୟାକୁ ଆପଣମାନେ ଭାତ, ରୁଟି, ପରଟା କେଉଁଥିରେ ବି ଖାଇଲେ ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ବେସନର ଏଇ ରେସିପିଟିକୁ ମୁଁ ଆପଣମାନଙ୍କୁ ବହୁତ ସହଜରେ ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ବନେଇକି ଦେଖେଇବି। ୟାକୁ ମୁଁ ନ ଛାଣିକି କିମ୍ବା ଷ୍ଟିମ୍ ନ ଦେଇକି ଏଠି ଆପଣମାନଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିନେବା। ସହଜରେ ବନିଯାଉଥିବା ବେସନ ଗୋଟେ ତରକାରୀ ବନାଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମୁଁ ପ୍ୟାନ୍ ନେଇଯାଇଛି। ତ ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲକୁ ପକାଇ ନେଉଛି। ତାପରେ ସେଥିରେ ମୁଁ 2ଟା ତେଜପତ୍ରକୁ ପକାଇ ନେଉଛି, 1 ଇଞ୍ଚ ଡାଲଚିନି ଆଉ କଳା ଗୁଜୁରାତିକୁ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଖୋଲିକି ପକାଇ ନେଇଛି, ଯେଉଁଥିରେ କି ଭଲ ଫ୍ଲେଭର ଆଉ ଭଲ ବାସ୍ନା ଆସିଥାଏ। ତ ସେଥିରେ 1 ଚାମଚ ମୁଁ ଜିରାକୁ ପକାଇ ନେଇକି ତାକୁ ଭଲ ଭାବରେ ଟିକେ ଆମେ ଭାଜିଦେବା। ଗୋଟା ମସଲା ସବୁ ଭାଜି ହେଇସାରିଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ଏଥିରେ ପକାଇ ନେଇକି ତାକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏବେ ସବୁ ପିଆଜ ଗୁଡ଼ିକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। କିଛି ଟାଇମ୍ ପରେ ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ପିଆଜର କଲର୍ ଏଠି ଚେଞ୍ଜ ହେଇଯାଇଛି, ଆମର ପିଆଜ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ସେଥିରେ ଆମେ ସବୁ ମସଲା ଗୁଣ୍ଡକୁ ଦେଇଦେବା। ତ ତା ପାଇଁ ଦେଖିପାରୁଥିବେ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ପାଖାପାଖି ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଏମିତି ତାକୁ ମୁଁ ପ୍ୟୁରି କରିନେଇଛି, ତାକୁ ଏଥିରେ ମଧ୍ୟ ପକାଇ ନେଉଛି। ଏବେ ସବୁ ମସଲାକୁ ଟିକେ ଭଲ ଭାବରେ କଷିଦେବା। ମସଲା ଜଲ୍ଦି କଷି ହେଇଯିବା ପାଇଁ ସେଥିରେ ଏବେ ଆମେ ସ୍ୱାଦ ହିସାବରେ ଲୁଣକୁ ପକାଇ ନେବା ଆଉ ତାକୁ ଟିକେ ଭଲ ଭାବରେ ଏଠି ଆମେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷିବା ପାଇଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଲିଡ଼୍କୁ କଭର୍ କରି ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ି ନେବା। ଟୋଟାଲ୍ 5 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଆମର ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ତାପରେ ସେଥିରେ ଫୁଲ୍ ଗୋଟେ ବଡ଼ ଚାମଚ ଆମେ ଧନିଆ ଗୁଣ୍ଡକୁ ପକାଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ 2 ଚାମଚ ଦହି ନେଇଛି। ସେଥିରେ ଆମେ ଅଧା କପ୍ ପାଖାପାଖି ପାଣିକୁ ଆମେ ପକାଇ ନେବା, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଯେତେବେଳେ ବି ଆପଣମାନେ ଏମିତି ଦହିରେ କିଛି ରେସିପି ବନାଉଛନ୍ତି, ତ ତାକୁ ଏମିତି ଭଲ ଭାବରେ ପାଣି ଦେଇକି ତାକୁ ଗୋଳେଇ ନେବେ, ତାପରେ ତାକୁ ମସଲାରେ ୟୁଜ୍ କରିବେ। ତାପରେ ମସଲାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଯେତେ ପର୍ଯ୍ୟନ୍ତ ମସଲା ଏଠି ନ ଫୁଟିଛି, ଆମେ ମସଲାକୁ ଭଲ ଭାବରେ ଗୋଳଉଥିବା, ନହେଲେ ତ ଦହି ଫାଟିଯିବାର ଚାନ୍ସ ଥାଏ। ମନେ ରଖିଥିବେ, ଆପଣମାନେ ଯେତେବେଳେ ବି ଦହିରେ କିଛି ରେସିପି ବନାଉଛନ୍ତି, ଫାଷ୍ଟ ଦହିରେ ଅଳ୍ପ କିଛି ପାଣିକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତାପରେ ମସଲାରେ ସେ ଦହିକୁ ଦେଇକି ତାକୁ ଭଲ ଭାବରେ ଏମିତି ଫୁଟିବା ପାଇଁ ଛାଡ଼ି ନେବେ। କିଛି ଟାଇମ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଆମର ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତାକୁ ଭଲ ଭାବରେ ସିଝିବା ପାଇଁ ଲିଡ୍ କଭର୍ କରି ଛାଡ଼ି ନେବା। ଟୋଟାଲ୍ 5 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି ଆଉ ସାଇଡ଼ରୁ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଯେହେତୁ ଏଥିରେ ଆମେ ଦହି ଆଉ ଟମାଟୋକୁ ୟୁଜ୍ କରିଥିଲେ, ତ ତା'ର ଖଟା ଅଂଶ ଯିବା ପାଇଁ ଏଥିରେ ମୁଁ 1 ଚାମଚ ଚିନିକୁ ପକାଇ ନେଉଛି। ତାପରେ ଏଇଟା ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ଗୋଟେ ଗ୍ଲାସ୍ ପାଖାପାଖି ଏଥିରେ ପାଣିକୁ ପକାଇ ନେଉଛି। ଏବେ ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଯେହେତୁ ଆମେ ଏଠି ବେସନ କିଛି ରେସିପି ବନାଉଛନ୍ତି, ତା ପାଇଁ ଏଠି ମୁଁ ଅଳ୍ପ ଟିକେ ଅଧିକା ପାଣିକୁ ୟୁଜ୍ କରିଛି, କାରଣ ବେସନ ଯଦି ଆପଣମାନେ କିଛି ବି ରେସିପି ବନାଉଛନ୍ତି, ତ ବେସନ ପାଣିକୁ ବହୁତ ଭଲ ଭାବରେ ସୋକ୍ କରି ନେଇଥାଏ, ତ ପାଣିର ମାତ୍ରା ଅଳ୍ପ ଟିକେ କମି ଯାଇଥାଏ। ତ ଆପଣ ଯେତିକି କ୍ୱାଣ୍ଟିଟିର ଗ୍ରେଭି ପସନ୍ଦ କରୁଛନ୍ତି, ତ ସେଇ ଅନୁସାରେ ଆପଣମାନେ ଏଠି ପାଣିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଲିଡ୍ କଭର୍ କରି ଏବେ ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଚାଲନ୍ତୁ, ଏବେ ଆମେ ବେସନର ବ୍ୟାଟରକୁ ରେଡ଼ି କରିନେବା। ବେସନର ବ୍ୟାଟରକୁ ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ପୁରା ଫୁଲ୍ ଗୋଟେ କପ୍ ପାଖାପାଖି ଏଥିରେ ମୁଁ ବେସନକୁ ପକାଇ ନେଉଛି। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ଏଥିରେ ପକାଇ ନେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚ ପାଖାପାଖି ଏଥିରେ ମୁଁ ଜିରାକୁ ପକାଇ ନେଉଛି। ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ମୁଁ ଛୋଟ ଛୋଟ ପିସ୍ କରି ନେଇଛି, ତାକୁ ଏଥିରେ ପକାଇ ନେଉଛି। ଆଉ ଅଧା ଚାମଚ ପାଖାପାଖି ଏଥିରେ ମୁଁ କସ୍ତୁରୀ ମେଥିକୁ ତାକୁ ଭଲ ଭାବରେ ହାତରେ କ୍ରସ୍ କରିକି ପକାଇ ନେଉଛି। ଆଉ ଅଳ୍ପ କିଛି ଧନିଆ ପତ୍ର ପକାଇ ତାକୁ ଚାମଚ ସାହାଯ୍ୟରେ ଟିକେ ଭଲ ଭାବରେ ଫାଷ୍ଟ ଆମେ ଗୋଳେଇ ନେବା। ତାପରେ ସେଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଥିକ୍ କନସିଷ୍ଟେନ୍ସିର ବ୍ୟାଟରକୁ ବନେଇ ନେବା।
ପକୁଡ଼ି ବନେଇବା ଟାଇମ୍ରେ ଆପଣମାନେ ବେସନ ବ୍ୟାଟରକୁ ଯେମିତି ରଖିଥାନ୍ତି, ତ ସେଇଠାଠୁ ଏଇଟା ଅଳ୍ପ ଟିକେ ଥିକ୍ ରହିଥାଏ। ତ ଆପଣମାନେ ସେଇ ହିସାବରେ ପାଣିର ମାତ୍ରାକୁ ଏଠି କମ୍ ବେଶୀ କରିପାରିବେ। ବେସନ ତରକାରୀ ବନେଇବା ପାଇଁ ଏଠି ମୋର ବେସନ ବ୍ୟାଟର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ ହାତରେ ଦେଖାଉଛି, ଆପଣମାନେ ଜାଣିପାରୁଥିବେ ଏଇଟା କେତିକି ମୋଟା ଅଛି। ଏଠୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ। ଯଦି ଆପଣମାନେ ଏଠୁ ବେଶୀ ମୋଟା କରିଦେବେ, ତ ସେଇଟା ମସଲାରେ ଗଲା ପରେ ସେଇଟା ଭିତରୁ କଞ୍ଚା ରହିଯାଇଥାଏ। ଯଦି ଏଠି ଆପଣମାନେ ବେଶୀ ପତଳା କରିଦେବେ, ତ ସେଇଟା ମସଲାରେ ଗଲା ପରେ ସେଇଟା ଫିଟି ଯାଇଥାଏ, ଆମର ତରକାରୀ ଜମା ବି ଭଲ ହେଇନଥାଏ। ତ ବ୍ୟାଟର ଆମର ଏଠି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ପୂର୍ବରୁ ଯେଉଁ ଗ୍ୟାସରେ ମସଲାକୁ ଫୁଟିବା ପାଇଁ ଛାଡ଼ି ନେଇଥିଲେ, ମସଲା ଆମର ଏଠି ବହୁତ ଭଲ ଭାବରେ ଫୁଟି ଯାଇଛି। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଏମିତି ହାଇରେ ରଖିଥିବା, ତାକୁ ଟୋଟାଲି ବି ଲୋ କିମ୍ବା ମିଡ଼ିୟମରେ ରଖିବେ ନାହିଁ। ପୁରା ହାଇରେ ରଖିକି ଆମେ ବନେଇକି ରଖିଥିବା ବେସନ ବ୍ୟାଟରକୁ ପକୁଡ଼ି ଆପଣମାନେ ଯେମିତି ଛାଣନ୍ତି, ସେମିତି ଅଳ୍ପ ଅଳ୍ପ କରି ପକାଇ ତାକୁ ଏବେ କେୟାରଫୁଲ୍ ଆମେ ଉପରୁ ଏଥିରେ ପକାଇ ନେବା। ସାଧାରଣତଃ ସମସ୍ତଙ୍କ ଘରେ ବେସନ ତରକାରୀ ବନେଇବା ଟାଇମ୍ରେ ପକୁଡ଼ି ଛାଣିକି ବନେଇଥାନ୍ତି, ନହେଲେ ତ ଷ୍ଟିମ୍ ଦେଇକି ବନେଇଥାନ୍ତି। ସେଇଟା ଟିକେ ଲମ୍ବା ପ୍ରୋସେସ୍ ହେଇଥାଏ। ତ ଆଜି ଆପଣମାନଙ୍କ ପାଇଁ ମୁଁ ପୁରା ସର୍ଟ ପ୍ରୋସେସ୍ରେ ବେସନର ଗୋଟେ ଇଜି ରେସିପିଟା ନେଇକି ଆସିଛି। ତ ଆପଣମାନେ ନିଶ୍ଚିତ ଭାବରେ ଥରେ ଏଇ ରେସିପିଟାକୁ ଏମିତି ଟ୍ରାଏ କରିକି ଦେଖନ୍ତୁ। ଏମିତି ବେସନ ତରକାରୀ ଯଦି ଆପଣମାନେ ବନାଉଛନ୍ତି, ତ ଆପଣମାନେ ଗ୍ରେଭିରେ ଯେତିକି ସବୁ ମସଲା ୟୁଜ୍ କରିଥିବେ, ସେସବୁ ମସଲା ଗୁଡ଼ିକ ପକୁଡ଼ି ଭିତରକୁ ଗଲା ପରେ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନେ ଏବେ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। କେୟାରଫୁଲି ସବୁ ପକୁଡ଼ି ଗୁଡ଼ିକୁ ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମେ ଫାଷ୍ଟ ଯେଉଁ ପକୁଡ଼ି ଗୁଡ଼ାକୁ ଦେଇଥିଲେ, ସେଇଟା ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ତାକୁ ଲିଡ୍ କଭର୍ କରି ତାକୁ ଭଲ ଭାବରେ ପକୁଡ଼ି ଗୁଡ଼ିକୁ ସିଝିବା ପାଇଁ ଛାଡ଼ି ନେବା। 10 ମିନିଟ୍ ଭଳି ଏଠି ଲିଡ୍ କାଢ଼ିଲା ପରେ ଆପଣମାନେ ଦେଖିପାରୁଥିବେ, ସବୁ ପକୁଡ଼ି ଗୁଡ଼ିକ ଆମର ପୂର୍ବ ଅପେକ୍ଷା ଫୁଲି ଯାଇଛି ଆଉ ଏଇଟା ଭିତରେ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ତ ଏଠି ଆମେ ଯେହେତୁ ଅଳ୍ପ ଟିକେ ଅଧିକା ପାଣି ୟୁଜ୍ କରିଥିଲେ, ତ ସେ ପାଣି ଗୁଡ଼ାକୁ ଭଲ ଭାବରେ ପକୁଡ଼ି ସୋକ୍ କରି ନେଇଛି। ମୁଁ ଏଇଠି ଆପଣମାନଙ୍କୁ ପାଖରୁ ଆଣିକି ଦେଖୁଛି, ଆପଣମାନେ ପାଖରୁ ଦେଖିପାରୁଥିବେ ଆମେ ବେସନ ତରକାରୀ କେତେ ସହଜରେ ବିନା ତେଲ ଖର୍ଚ୍ଚ ଆଉ ବିନା ଷ୍ଟିମ୍ ନ ଦେଇକି ଆମେ କେତେ ଜଲ୍ଦି ଆମେ ବନେଇ ନେଇପାରିଲେ। ମାତ୍ର ଗୋଟେ କପ୍ ବେସନ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମେ କେତେ ସାରା ବେସନ ତରକାରୀକୁ ବନେଇ ନେଇପାରିଲେ। ଏଠି ଆମର ବେସନ ତରକାରୀ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତ ସେଥିରେ ଲାଷ୍ଟରେ ଅଳ୍ପ ଟିକେ ମସଲା ଦେବା ପାଇଁ କିମ୍ବା ଭଲ ଫ୍ଲେଭର ଆସିବା ପାଇଁ ସେଥିରେ ମୁଁ ଗୋଟେ ଚାମଚ ଗରମ ମସଲାକୁ ପକାଇ ନେଉଛି ଆଉ ଅଳ୍ପ କିଛି କଟା ଧନିଆ ପତ୍ରକୁ ପକାଇ ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମର ବେସନ ତରକାରୀ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଗରମ ଭାତ ସହିତ କିମ୍ବା ରୁଟି, ପରଟା ଯେଉଁଥିରେ ବି ଖାଇଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଚାଲନ୍ତୁ ଏବେ ଡେରି ନ କରି ୟାକୁ ସର୍ଭ କରିନେବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖି ସାରିଲା ପରେ ଆପଣମାନେ ଜାଣିପାରୁଥିବେ, ବିନା ତେଲ ଖର୍ଚ୍ଚ କିମ୍ବା ବିନା ଷ୍ଟିମ୍ ନ ଦେଇକି ଆପଣମାନେ ଏମିତି କେତେ ସହଜରେ ବେସନ ତରକାରୀକୁ ବନେଇ ନେଇପାରିବେ। ତ ଏମିତି ରେସିପିଟିକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।